ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ଏଥର ରଥଯାତ୍ରାରେ ଆସିବେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସାକ୍ଷାତକାରରେ ନ୍ୟୁଜ୍ 18 ଓଡ଼ିଆକୁ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାକୁ ଅଧିକ ସଂଖ୍ୟାରେ ଭିଭିଆଇପି ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିନକୁ ଦିନ ସାଂଘାତିକ ହେଉଛି ଗାଜାର ସ୍ଥିତି। ଗୋଟିଏ ବିସ୍କୁଟ ପାଇଁ ଲୋକେ ଦୌଡ଼ୁଛନ୍ତି ସାରା ସହର। ଚିନି, ତେଲ ଓ ପିଆଜ ଦର ପ୍ରାୟ 5000 ଟଙ୍କା। ଖାଇବାକୁ ନ ପାଇ ଭୋକରେ ଆଉଟୁପାଉଟୁ ହେଉଛନ୍ତି ପିଲାଠାରୁ ବୁଢ଼ା। ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା। କଟକ ରାଣୀହାଟ ଜନନୀ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ମାମଲା ରୁଜୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଡାକ୍ତର ଫେରାର। ସିଡିଏମ୍ଓ କହିଲେ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। କନ୍ଧମାଳକୁ ସଞ୍ଜୀବନୀ। କନ୍ଧମାଳରେ 100 ଆସନ ଓ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ ଜିଲ୍ଲାବାସୀଙ୍କୁ ଆଉ ଯିବାକୁ ହେବନି କଟକ କି ବ୍ରହ୍ମପୁର। ପୁଟିନ ନେଲେ କି ପ୍ରତିଶୋଧ? ୟୁକ୍ରେନ୍ ଉପରେ ରୁଷିଆର ସବୁଠାରୁ ବଡ଼ ଆକ୍ରମଣ। ଏକାଥରକେ 472ଟି ଡ୍ରୋନ୍ ଓ 40ଟି ମିସାଇଲ୍ ମାଡ଼। ବୋମା ମାଡ଼ରେ ଥରିଲା କିଭ୍ ସହିତ ବିଭିନ୍ନ ସହର। ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ସହିତ 80 ଜଣ ଆହତ ହୋଇଥିବା ସୂଚନା। ବେଙ୍ଗାଲୁରୁ ଦଳାଚକଟା ଘଟଣା। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବ ଆରସିବି ଟିମ୍। ସେପଟେ ଆରସିବି ବିରୋଧରେ ମାମଲା ରୁଜୁ, 4ରୁ ଅଧିକ ଗିରଫ।
ହେଡଲାଇନ୍ସ।